ଆମେ ନୂତନ ଦିବସ, ନୂତନ ବର୍ଷ ଦେଖିଅଛୁ। ସେଥିପାଇଁ ମୁଁ ଏଇ ପଦକୁ ନେଇ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନ କରିବା ପାଇଁ ଚାହୁଁଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ 2024 ଶେଷ ରାତ୍ରିରେ କଣ ଚମତ୍କାର କଣ ହେଲା କି? ଚମତ୍କାର କଣ ହେଇଛି କି? କିଛି ନାହିଁ, କିଛି ହେଇନି। କିନ୍ତୁ 2024 ଏବଂ 25 ଗୋଟିଏ ପରିବର୍ତ୍ତନ ହେଇଛି। ତାହା କଣ? ଚାରି ପରିବର୍ତ୍ତନ ହେଇଛି, ନୁହେଁ କି? ଚାରି ଜାଗାରେ କିଏ ଆଇଲା? 5, 2025 ଆସିଲା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିନ ବିତି ଯାଉଛି ସତ କଥା, ମାସ ବିତି ଯାଉଛି ସତ କଥା, ବର୍ଷ ବିତି ଯାଉଛି ସତ କଥା, କିନ୍ତୁ ମୁଁ କଣ ପରିବର୍ତ୍ତନ ହେଉଛି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ତିନୋଟି କାଳ ବିଷୟରେ ବର୍ଣ୍ଣନା କରାଯାଇଅଛି, ତିନୋଟି ଯୁଗ ବିଷୟରେ କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ପ୍ରଥମ ବିଷୟ ହଉଛି ହୋଇଅଛି। ହୋଇଅଛି ମାନେ କଣ? ସରିଯାଇଛି କି ନାହିଁ? ହୋଇଅଛି ତା ମାନେ ଅଲରେଡି ତାହା ସରିଯାଇଛି, ହୋଇଅଛି। ଜଷ୍ଟିଫିକେସନ ମାନେ ଅତୀତ କାଳ। ଅତୀତ କାଳ ମାନେ ଯାହା ବିତି ଯାଇଅଛି। ଦ୍ୱିତୀୟରେ ହେଉଅଛି, ହୋଇଅଛି, ହେଉଅଛି। ହେଉଅଛି ମାନେ କଣ? ପ୍ରୋସେସିଂ ଚାଲିଛି, ଚାଲିଛି କି ନାହିଁ? ହୋଇଛି ମାନେ ସରିଯାଇଛି, ହେଉଅଛି ମାନେ ପ୍ରୋସେସିଂ ଚାଲିଛି। ଏଇଟା ହଉଛି ବର୍ତ୍ତମାନ କାଳ। ତିନୋଟି କାଳ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଉ ତୃତୀୟ ହଉଛି ହେବା। ହେଇନୁ, ହେବା। କଣ ହେବା ଆମେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମ୍ପୂର୍ଣ୍ଣ ରୂପେ ମହାମହିମିତ ଶରୀର, ରୂପାନ୍ତରିତ ଶରୀର ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଦେବେ। ଏଇ ଶରୀର ଯାହାକି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ସମୟରେ ରୂପାନ୍ତରିତ ଶରୀର ହେଇକି ଉଠିଥିଲେ, ଏଇ କାନ୍ତକୁ ସେଇ କାନ୍ତ ମଧ୍ୟ ଯାଇପାରିବ। ତିନୋଟି କାଳ ବିଷୟରେ ଏଇ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ବର୍ଣ୍ଣନା କରାଯାଇଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମ୍ଭେମାନେ ଏହି ନୂତନ ଦିବସ, ଏହି ନୂତନ ବର୍ଷ ଦେଖିଅଛୁ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଯିଶାଇୟ ପୁସ୍ତକ 43:18 ପଦରେ ଲେଖାଯାଇଛି, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ କଣ କର ନାହିଁ? ସ୍ମରଣ କର ନାହିଁ। ପୁରାତନ ବିଷୟ ସବୁ ତୁମେ କଣ କର ନାହିଁ? ମନେ ପକାନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ 2023 ବର୍ଷରେ ଆମେ ଯାହା କରିଥିଲୁ ତାହା ଆମେ ମନେ ପକାଉଛୁ। 2024ରେ ଯୋଉ କାର୍ଯ୍ୟ କରିଛୁ ସେଇ କାର୍ଯ୍ୟ ଆମେ ମନେ ପକାଉଛୁ ଏବଂ 2025ରେ ମଧ୍ୟ ସେହି କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଅଛି, ପୁରାତନ ବିଷୟ ସବୁ କଣ କର ନାହିଁ? ସ୍ମରଣ କର ନାହିଁ, ମାନେ ମନେ ପକାଅ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଏଇ 2025 ଆମେ ପାଇଅଛୁ ବା ନୂତନ ଦିବସ ମାନେ ପାଇଅଛୁ, ସେଥିପାଇଁ ଆମେ କଣ କରିବା ଦରକାର? ସେ ପୁରୁଣା କାର୍ଯ୍ୟକୁ ଆମେ ଛାଡ଼ିବାକୁ ପଡିବ। ମୁଁ 2025ରେ ନାଶ ଖାଉଥିଲି, ତାହା ମୁଁ ମନେ ପକେଇବି ନାହିଁ। ଯେତେବେଳେ ମୁଁ ଏଇ ବାକ୍ୟକୁ ମୁଁ ପ୍ରସ୍ତୁତ ହଉଥିଲି, ତାହା ମତେ ନିଜକୁ କହୁଥିଲା। ଏବେ ଯୋଉ ଆପଣମାନଙ୍କୁ କହୁଛି ତାହା ନୁହେଁ, ଏଇ ବାକ୍ୟ ମତେ ମଧ୍ୟ କହୁଛି। ଈଶ୍ୱରଙ୍କର ବାକ୍ୟକୁ ଦି ଧାର ଖଡଗ ସହିତ ତୁଳନା କରାଯାଇଅଛି। ଆପଣମାନଙ୍କୁ ମଧ୍ୟ କାଟିବ, ମତେ ମଧ୍ୟ କାଟିବ। ଯେତେବେଳେ ମୁଁ ରାତିରେ ଏଇ ବାକ୍ୟକୁ ମୁଁ ଦେଖୁଥିଲି, ପ୍ରସ୍ତୁତ ହଉଥିଲି, ସେତେବେଳେ ମୋର ଜୀବନ ଦକ ଦକ ହଉଥିଲା। ପ୍ରଭୁଙ୍କ ଲୋକମାନେ, 2024 ମସିହାରେ ମୁଁ ଯାହା କରୁଥିଲି ତାହା ମାନେ 2025ରେ ମୁଁ ତାହା ନ କରିବା ଉଚିତ। ତ ତେଣୁ ପ୍ରଭୁଙ୍କ ଲୋକମାନେ, ସେ ପୁରାତନ ବିଷୟ ସବୁ ଆମେ କଣ କରିବା ନାହିଁ? ମନେ ପକେଇବା ନାହିଁ। ଯାହାକି ଯେତେବେଳେ ନୂତନ ବର୍ଷ ଆସେ, ଜାନୁଆରୀ 1 ତାରିଖ ଆସେ, ସମସ୍ତେ କୁହନ୍ତି କଣ? ହାପି ନ୍ୟୁ ଇୟର, ନାଇଁ କି?
ସମସ୍ତେ ଭାଇ ହାପି ନ୍ୟୁ ଇୟର, ଆଜ୍ଞା ହାପି ନ୍ୟୁ ଇୟର। ମାନେ କଣ ଏଇଟା? ନୂତନ ନବବର୍ଷ। ପରମେଶ୍ୱର ଆମ୍ଭମାନଙ୍କୁ ଏହି ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ଆମେ କଣ ହେବା ଦରକାର? ବର୍ଷ ପରିବର୍ତ୍ତନ ହେଇଛି, ମାସ ପରିବର୍ତ୍ତନ ହେଇଛି। ସେଇ 2024 ସେଟା ଗଲା, ଏବେ 2025 ଆସିଲା। ସେମିତି ଆମ୍ଭମାନଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଯାହାକି ଆମମାନଙ୍କ ମଧ୍ୟରେ ଭଉଣୀମାନେ ଗୋଟେ ଗୀତ ଗାଉଥିଲେ, ସେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ସେ ଖ୍ରୀଷ୍ଟଙ୍କ ପରି, ମାନେ ଖ୍ରୀଷ୍ଟଙ୍କର ଜୀବନ ପାଇନଥିଲେ। ତ ପ୍ରଭୁଙ୍କ ଲୋକମାନେ, ତେଣୁ ଆମ୍ଭମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିବାକୁ ପଡିବ, କାରଣ ଆମେ ନୂତନ ବର୍ଷ ବା ନୂତନ ଦିବସ ଆମେ ପାଇଅଛୁ। ତ ଏହିଠାରେ ପ୍ରେରିତ ପାଉଲ ନିଜକୁ ନିଜ ବିଷୟରେ କହୁଅଛନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କଣ ହେଇଛି? ନୂତନ ସୃଷ୍ଟି ହୋଇଅଛି। ତ ପ୍ରଭୁଙ୍କ ଲୋକମାନେ, ଯେଉଁ ମନୁଷ୍ୟମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ପରିବର୍ତ୍ତନ ଦୁଇଟି ଭାବରେ ଅଛି, ଶାରୀରିକ ପରିବର୍ତ୍ତନ ଏବଂ ଆତ୍ମିକ ପରିବର୍ତ୍ତନ। ତେବେ ମୁଁ ତିନୋଟି ପରିବର୍ତ୍ତନ ବିଷୟରେ କହିବି, ତାପରେ ମୁଁ ସମାପ୍ତ କରିବି। ଶାରୀରିକ ପରିବର୍ତ୍ତନ ମାନେ କଣ? ଯାହାକି ପରିବର୍ତ୍ତନ ଦୁଇଟି ବିଷୟ ଅଛି, ଶାରୀରିକ ପରିବର୍ତ୍ତନ ଏବଂ ଆତ୍ମିକ ପରିବର୍ତ୍ତନ। ଶାରୀରିକ ପରିବର୍ତ୍ତନ ମାନେ କଣ? ପ୍ରଥମ ବିଷୟ, ମୋ ଜୀବନ ଶୈଳୀ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ଦୁଇ ପ୍ରକାର ଅଛି, ଆତ୍ମିକ ପରିବର୍ତ୍ତନ, ଶାରୀରିକ ଭାବରେ ପରିବର୍ତ୍ତନ। ପ୍ରଥମ ବିଷୟ ହଉଛି ମୋର ଜୀବନ ଶୈଳୀ କଣ ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ବିଜାତି ଲୋକମାନେ ଏଇ ପ୍ରକାର ବାକ୍ୟ ପାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂଆ ବର୍ଷ ଆସିଲେ ସେମାନେ ଆଉ ଆନନ୍ଦ ହୁଅନ୍ତି, ମାନେ ସେମାନେ ରାତି ସାରା ଶୁଅନ୍ତି ନାହିଁ, 12ଟା ପର୍ଯ୍ୟନ୍ତ ସେମାନେ ନାଚି ନାଚି ରୁହନ୍ତି, ଏନ୍ଜୟ କରନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଜାଗତିକ ଭାବରେ ଏନ୍ଜୟ କରିବା ସହିତ କିଛି ବିଷୟ ମୁଁ ସୁଧରେଇବାକୁ ପଡିବ। ତାହା ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରୁଛି, ଯାହାକି ଏଫିସୀୟ ପୁସ୍ତକ 4 ଅଧ୍ୟାୟ 29 ପଦରେ ଲେଖାଯାଇଅଛି, ତୁମମାନଙ୍କ ମଧ୍ୟରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ତ ପ୍ରଭୁଙ୍କ ଲୋକମାନେ, ମୁଁ କହିଲି ପ୍ରଥମ ପରିବର୍ତ୍ତନ ହେଉଛି ଆମର ଜୀବନ ଶୈଳୀ, ମୋର କଥାବାର୍ତ୍ତା ପରିବର୍ତ୍ତନ ହେବାକୁ ପଡିବ। ତେଣୁ ପ୍ରିୟ ଯୁବକ ଏବଂ ମା ବାପା ମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆମର କଥାବାର୍ତ୍ତା ପରିବର୍ତ୍ତନ କରିବାକୁ ପଡିବ। କଥାକେ ମାତ୍ରେ କୁବାକ୍ୟ ବାହାରୁଛି, ନୁହେଁ କି? ପ୍ରଭୁ କ୍ଷମା କରନ୍ତୁ। ଭେ ମାଗ୍ୟା ତୁ ତା ଏଇ ଗୁଡାକ ଆମେ ପରିବର୍ତ୍ତନ କରିବାକୁ ପଡିବ, କାରଣ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ କଣ ହେଇଅଛି? ନୂତନ ସୃଷ୍ଟି ହୋଇଅଛି। ସେଥିପାଇଁ ଆମ୍ଭମାନଙ୍କର ଜୀବନ ଶୈଳୀ, ଆମ୍ଭମାନଙ୍କର କଥାବାର୍ତ୍ତା ପରିବର୍ତ୍ତନ ହେବାକୁ ପଡିବ। ଦ୍ୱିତୀୟ ବିଷୟ, ଆମ୍ଭମାନଙ୍କର ବ୍ୟବହାର, ଆମ୍ଭମାନଙ୍କର ଆଚରଣ ବ୍ୟବହାର ପରିବର୍ତ୍ତନ ହେବାକୁ ପଡିବ। ମୁଁ କେମିତି ଚାଲୁଛି, ମୁଁ କେମିତି ବ୍ୟବହାର ହଉଛି, ତାହା ଆମେ ପରିବର୍ତ୍ତନ କରିବାକୁ ପଡିବ, ଯାହାକି ଲେଖାଯାଇଅଛି ଏଫିସୀୟ ପୁସ୍ତକ 5 ଅଧ୍ୟାୟ 15 ପଦରେ କୁହାଯାଇଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ବିଜାତି ଥିବା ସମୟରେ ବିଜାତି ଲୋକମାନଙ୍କ ପରି କଥା କହୁଥିଲି, ବିଜାତି ଲୋକମାନଙ୍କ ପରି ଆଚରଣ କରୁଥିଲି। କିନ୍ତୁ ଏବେ ମୁଁ ନୂତନ ବର୍ଷ ପାଇଅଛି। ନୂତନ ବର୍ଷ ଆଉ ପରମେଶ୍ୱର ମତେ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି, ତେଣୁ ମୁଁ ନୂତନ ହେଇଛି। ସେଥିପାଇଁ ଆମ୍ଭମାନଙ୍କର ଆଚାର ବ୍ୟବହାର ମଧ୍ୟ କଣ ହେବାକୁ ପଡିବ? ପରିବର୍ତ୍ତନ ହେବାକୁ ପଡିବ, ଯାହାକି ଏଫିସୀୟ ପୁସ୍ତକ 5 ଅଧ୍ୟାୟ 15 ପଦରେ କୁହାଯାଉଛି। ଆଉ ତୃତୀୟ ବିଷୟ ହେଉଛି ବେଶ ପୋଷାକ ପରିବର୍ତ୍ତନ ହେବାକୁ ପଡିବ। ସାବଧାନ, ପ୍ରିୟ ପ୍ରଭୁଙ୍କର ବାପା ମା ମାନେ ମଧ୍ୟ ଏଥିପ୍ରତି ସାବଧାନ ହେବା ଦରକାର। ମୋ ପୁଅ ପାଇଁ ମୁଁ କେମିତିକା ଡ୍ରେସ କିଣି ଦେଉଛି, ବେଶ ପୋଷାକ ମୁଁ କେମିତିକା ଡ୍ରେସ ପିନ୍ଧୁଛି, ସେଥିରେ ମଧ୍ୟ ଆମେ ପରିବର୍ତ୍ତନ ହେବାକୁ ପଡିବ। ବେଳେ ବେଳେ ପୁଅ ଯେମିତିକା ଡ୍ରେସ ଇଚ୍ଛା କରନ୍ତି, ବାପା ସେମିତିକା ଡ୍ରେସ କିଣିବା ପାଇଁ ଆଗ୍ରହ ହୁଅନ୍ତି। କିନ୍ତୁ ଆମେ ସାବଧାନ ହେବା ଦରକାର, ମୋ ପୁଅ ପାଇଁ ମୁଁ କେମିତିକା ଡ୍ରେସ କିଣିଦେବି। ତା ମାନେ ପରମେଶ୍ୱରଙ୍କର ବାକ୍ୟ କହୁନାହିଁ ଯେ ତୁମେ ନଙ୍ଗଳା ହେଇକି ରୁହ। ନାଇଁ, ପ୍ରଭୁଙ୍କ ଲୋକମାନେ, ତମେ ଡ୍ରେସ ପିନ୍ଧ, କିନ୍ତୁ କେମିତିକା ଡ୍ରେସ ପିନ୍ଧୁଛ ତାହା ସମୀକ୍ଷା କର। ତ ପ୍ରଭୁଙ୍କ ଲୋକମାନେ, ଜଗତରେ ଏମିତିକା ଲୋକମାନେ ଅଛନ୍ତି, ଡ୍ରେସ ପିନ୍ଧୁଛନ୍ତି, ଯାହାକି 200 ଟଙ୍କାର ପ୍ୟାଣ୍ଟ ଭଲ ଥିବ, 1000 ଟଙ୍କାର ପ୍ୟାଣ୍ଟ ଚିରା ଫୁଟା ହେଇଥିବ। କିନ୍ତୁ ସେମିତିକା ଡ୍ରେସ ପିନ୍ଧିବା ବିଷୟରେ ବାଇବେଲ କହୁନାହିଁ। ଉତ୍ତମ ବିଷୟ, ଉତ୍ତମ ପୋଷାକ ପିନ୍ଧିବା ବିଷୟରେ କହୁଅଛି। ସେଥିପାଇଁ ସେଥିମଧ୍ୟରେ ମଧ୍ୟ ଆମେ କଣ ହେବାକୁ ପଡିବ? ପରିବର୍ତ୍ତନ ହେବାକୁ ପଡିବ। ବର୍ଷ ପରିବର୍ତ୍ତନ ହେଲେ ଚଳିବ ନାହିଁ ଆଜ୍ଞା, ରାତି ପରିବର୍ତ୍ତନ ହେଲେ ଚଳିବ ନାହିଁ, କିନ୍ତୁ ଆମ୍ଭମାନଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବାକୁ ପଡିବ, ଆମ୍ଭମାନଙ୍କର ଆଚାର ବ୍ୟବହାର ପରିବର୍ତ୍ତନ କରିବାକୁ ପଡିବ, ଆମ୍ଭମାନଙ୍କର ପୋଷାକ ପରିବର୍ତ୍ତନ କରିବାକୁ ପଡିବ। ମୁଁ କେମିତିକା ଡ୍ରେସ ପିନ୍ଧୁଅଛି? ବେଳେ ବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁଥାଉ। ଆମେ ଯଦି ନିଜକୁ ନିଜ ପରିବର୍ତ୍ତନ କରିବା, ତାହେଲେ ଆମେ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ଆମ୍ଭମାନଙ୍କୁ ଜଣେ ବ୍ୟକ୍ତି ପରିବର୍ତ୍ତନ କରିବ, ସେଇ ବ୍ୟକ୍ତି ଅଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନଙ୍କର ହୃଦୟକୁ, ଯଦି ଆପଣମାନଙ୍କ ଜୀବନକୁ ଯଦି ପରମେଶ୍ୱରଙ୍କ ଠାରେ ସମର୍ପଣ କରିଛନ୍ତି, ପରମେଶ୍ୱରଙ୍କୁ ଦେଇଛନ୍ତି, ତାହେଲେ ସେଇ ବ୍ୟକ୍ତି ଆପଣମାନଙ୍କୁ କଣ କରିବ? ପରିବର୍ତ୍ତନ କରିବ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଏଇ ନୂତନ ବର୍ଷରେ ଆମେ ଆମର ଜୀବନକୁ ପରମେଶ୍ୱରଙ୍କର ସମର୍ପଣ କରିବା, ପରମେଶ୍ୱରଙ୍କର ଦେଇଦେବା ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ପରିବର୍ତ୍ତନ କରନ୍ତି। ପରିବର୍ତ୍ତନ କରିବାର ସକ୍ଷମ ତାଙ୍କଠାରେ ଅଛି। ସେ ଆମ୍ଭମାନଙ୍କୁ ପରିବର୍ତ୍ତନ କରି ତାଙ୍କର ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ନୂତନ ବର୍ଷ ଏବଂ ନୂତନ ଦିବସ ଆସିଥିବା ସକାଶୁ ମୁଁ ଏଇ ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁଲି, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ତିନୋଟି କାଳ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯାହାକି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯାହା ଘଟି ଯାଇଛି, ଯାହା ଏବେ ଚାଲୁଛି ଏବଂ ଆଗକୁ ଯାହା ଘଟିବ, ସେ ବିଷୟରେ ବର୍ଣ୍ଣନା କରାଯାଇଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ତେବେ ଆମେ ପରିବର୍ତ୍ତନ ହେଉଅଛୁ। ଯାହାକି ପରିବର୍ତ୍ତନ ବିଷୟରେ ମୁଁ ଦୁଇଟି ଭାବରେ ପରିବର୍ତ୍ତନ ଅଛି ବୋଲି କହୁଥିଲି। ଏକ ହେଲା ଶାରୀରିକ ଏବଂ ଦ୍ୱିତୀୟ ହେଲା ଆତ୍ମିକ। ଶାରୀରିକ ଭାବରେ ଆମର ଜୀବନ ଶୈଳୀ, କଥାବାର୍ତ୍ତା ପରିବର୍ତ୍ତନ ହେବା ଦରକାର ଏବଂ ଆମର ଆଚାର ବ୍ୟବହାର ପରିବର୍ତ୍ତନ ହେବା ଦରକାର ଏବଂ ଆମମାନଙ୍କର ଡ୍ରେସ, ମୁଁ କେମିତିକା ଡ୍ରେସ ପିନ୍ଧୁଛି, ତାହା ମଧ୍ୟ ଆମେ ପରିବର୍ତ୍ତନ କରିବା ନିହାତି ଦରକାର। ଏଇ ଛୋଟ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ, ଏତିକି କହି ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ଆଉ ଥରେ ଖ୍ରୀଷ୍ଟ ପ୍ରେମରେ ନମସ୍କାର।